ଦର୍ଶକ ବନ୍ଧୁ, ଆଜି ଏଭଳି ଏକ ଖବର ଚର୍ଚ୍ଚାର ପରିସରକୁ ଆସିଛି, ସୋସିଆଲ ମିଡିଆରେ ଏହାର ଭିଡିଓ ଘୁରି ବୁଲୁଛି। ତାହା ହେଉଛି ଯାତ୍ରା ମଞ୍ଚରେ ରାମାୟଣ। ଯେତେବେଳେ ଯାତ୍ରା ବର୍ତ୍ତମାନ ସମୟରେ ସବୁଠୁ ଅଧିକ ଚର୍ଚ୍ଚାରେ ଅଛି, ବିବାଦରେ ଅଛି, ଅଶ୍ଳୀଳ ନଗ୍ନ ନୃତ୍ୟକୁ ନେଇକି ଏବଂ ଭିନ୍ନ ଭିନ୍ନ ଅଙ୍ଗଭଙ୍ଗୀ ପ୍ରଦର୍ଶନ କରୁଛନ୍ତି ଲୋକମାନେ, ସେତେବେଳେ ଚାନ୍ଦବାଲିରୁ ଆସିଛି ଏମିତି ଏକ ଖବର ଯାହା ଏ ଅଶ୍ଳୀଳତାର ଗାଲରେ ଗୋଟେ ଶକ୍ତ ଚାପୁଡ଼ା ମାରିଛି। ଯାତ୍ରାରେ ଏମିତି ରାମାୟଣର ପରିବେଶ ସୃଷ୍ଟି କରାଯାଇପାରିବ ଏବଂ ରାମାୟଣ ପ୍ରଦର୍ଶନ କରାଯାଇପାରିବ ଆଉ ଲୋକମାନଙ୍କୁ ଠୁଳ କରାଯାଇପାରିବ ଆଉ ଲୋକମାନେ ମଧ୍ୟ ଧନ୍ୟବାଦ ଦେବେ, ବାହା ବାହା କହିବେ, ଏମିତି ଏକ ସମୟରେ ଆସିଛି ଯେତିକି ବେଳେ ଅଶ୍ଳୀଳ ନୃତ୍ୟକୁ ନେଇକି, ଅଙ୍ଗଭଙ୍ଗୀ ପ୍ରଦର୍ଶନକୁ ନେଇକି ଏବଂ ନଗ୍ନ ନୃତ୍ୟକୁ ନେଇକି ଯାତ୍ରା ଚର୍ଚ୍ଚାରେ ଅଛି। ଇଏ ହେଉଛି ଚାନ୍ଦବାଲିରୁ ଆସିଥିବା ଖବର। ଆଉ ଚାନ୍ଦବାଲିର ଯେଉଁ ଯାତ୍ରା କମିଟି କାଳୀପୂଜା ପାଇଁ ଏଭଳି ଏକ ଆୟୋଜନ କରିଥିଲେ, ତାଙ୍କୁ ସମସ୍ତେ ସାଧୁବାଦ ଦେଉଛନ୍ତି। କୋଉଠି ହନୁମାନ ବେଶରେ ସମ୍ପୃକ୍ତ କଳାକାର ତାଙ୍କର ଅଭିନୟ ପ୍ରଦର୍ଶନ କରୁଛନ୍ତି, ରାମ ସୀତା ଲକ୍ଷ୍ମଣ ବେଶରେ ମଧ୍ୟ ପାଲିଙ୍କିରେ ଆସୁଛନ୍ତି ଝୁଲି ଝୁଲିକି। ଏ ସମସ୍ତ ଅଭିନୟ ବା ନୃତ୍ୟାଭିନୟରେ କଳା ପରିବେଷଣ କରୁଥିବା ଏ କଳାକାରମାନେ ଏ ସମସ୍ତଙ୍କୁ ଚର୍ଚ୍ଚାର ଖୋରାକ ଯୋଗାଇଛି। ସମସ୍ତେ ଧନ୍ୟ ଧନ୍ୟ ବୋଲି କହିଛନ୍ତି। ଯେତେବେଳେ ବର୍ତ୍ତମାନ ସମୟରେ ଯାତ୍ରା ଅଧିକ ଅଶ୍ଳୀଳ ହେଉଛି, କିନ୍ତୁ ପ୍ରକୃତ କଳାକୁ ଏଠି ଗୁରୁତ୍ୱ ଦେଇଛନ୍ତି ଚାନ୍ଦବାଲିର ସେଇ ଯେଉଁ କଳାକାରମାନେ, ଚାନ୍ଦବାଲିର ସେଇ ଯେଉଁ ଯାତ୍ରା କମିଟି ରହିଛନ୍ତି, ଆଉ ଯାତ୍ରା କମିଟି, ଯାତ୍ରା ମାଲିକ ଏବଂ ଲୋକମାନଙ୍କର ଯେଉଁ ପୁରା ସ୍ୱୀକୃତି ମିଳିଛି ଏ ସମସ୍ତ କାର୍ଯ୍ୟକ୍ରମକୁ, ତାକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏ ରାମାୟଣ ବହୁତ ଦିନର, ଏ ରାମାୟଣ ହେଉଛି ତ୍ରେତୟା ଯୁଗର, କିନ୍ତୁ ଆଜି ବି ତାର ଉପଲବ୍ଧି ରହିଛି, ଆଜି ବି ତାର ପ୍ରାସଙ୍ଗିକତା ରହିଛି। ସମସ୍ତେ ଏହାକୁ ପସନ୍ଦ କରନ୍ତି ସବୁ ସମୟରେ। ଆଉ ରାମାୟଣ ଯେତେବେଳେ ଯାତ୍ରା ମଞ୍ଚରେ ନୃତ୍ୟାଭିନୟ କରାଯାଇଛି, ତାହା ଚର୍ଚ୍ଚାର ପରିସର ବା ଚର୍ଚ୍ଚାର ଖୋରାକ ଯୋଗାଇବା ଅତ୍ୟନ୍ତ ସ୍ୱାଭାବିକ କଥା ବର୍ତ୍ତମାନ ସମୟରେ। ଆଉ ଲୋକମାନେ ବି ତାକୁ ଗ୍ରହଣ କରିଛନ୍ତି, ଲୋକମାନେ ଧନ୍ୟ ଧନ୍ୟ ବୋଲି କହିଛନ୍ତି, ଆଉ ଲୋକମାନେ ଏ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଛନ୍ତି, ଦେଖିଛନ୍ତି। ତାପରେ ଏ କାର୍ଯ୍ୟକ୍ରମ ପରେ ସେମାନେ ତାଙ୍କର ଯେଉଁ କାହାଣୀ ବହି ରହିଥିଲା ତାକୁ ଦେଖିଛନ୍ତି। କିନ୍ତୁ ରେକର୍ଡ ଡ୍ୟାନ୍ସ ଜାଗାରେ ଯେତେବେଳେ ରାମାୟଣକୁ ପ୍ରଦର୍ଶନ କରାଯାଇଛି, ସମସ୍ତେ ଏହାକୁ ନେଇକି ଖୁସି ହୋଇଛନ୍ତି। ଏ ରାମ ସୀତାଙ୍କର କାହାଣୀ, ଏ ରାମ ସୀତାଙ୍କର ପ୍ରେମର କାହାଣୀ, ଏ ରାମ ସୀତାଙ୍କର ସମର୍ପଣର କାହାଣୀ, ଆଉ ଏ ସମର୍ପଣର କାହାଣୀ ଯେତେବେଳେ ଯାତ୍ରା ମଞ୍ଚରେ ଅଭିନୀତ ହେଇଛି, ରଙ୍ଗୀନ ଆଲୋକମାଳା ଭିତରେ ରାମାୟଣର କାହାଣୀ ଝଲସି ଉଠିଛି। ପୁଣି ଥରେ ପ୍ରଭୁ ଶ୍ରୀରାମଙ୍କୁ ମନେ ପକାଇଛନ୍ତି, ପୁଣି ଥରେ ମାତା ସୀତାକୁ ମନେ ପକାଇଛନ୍ତି ଲୋକମାନେ। ଆଉ ସେ ସମୟର ସଂସ୍କାର ସଂସ୍କୃତି ଆଉ ରାମ ସୀତାଙ୍କର ଯେଉଁ ଚରିତ୍ର ସାରା ମାନବ ସମାଜକୁ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ଯେଉଁ ମାନବ ସମାଜକୁ ଯେଉଁ ସନ୍ଦେଶ ଦେଇଛନ୍ତି, ସେ ସନ୍ଦେଶଟି ସ୍ୱତଃ ପରିସ୍ଫୁଟିତ ହେଉଥିଲା ଯାତ୍ରା ମଞ୍ଚରେ ଏବଂ ସେଇମାନଙ୍କ ଗାଲରେ ଚାପୁଡ଼ା ବାଜିଥିଲା। ଯେଉଁ ଯାତ୍ରାର ମାଲିକମାନେ କୁହନ୍ତୁ, ଯେଉଁ ଯାତ୍ରା କମିଟି ମାନେ କୁହନ୍ତୁ ବା ଯେଉଁ କଳାକାରମାନେ କୁହନ୍ତୁ, ଯାତ୍ରାକୁ ବଦନାମ ହେବା ପାଇଁ ବାଟ କଢ଼େଇ ନେଇଛନ୍ତି, ଯାତ୍ରାକୁ ବଦନାମ କରିଛନ୍ତି, ସେଇମାନଙ୍କ ଗାଲରେ ଶକ୍ତ ଚାପୁଡ଼ା। ହଁ, ଆମ ଲୋକମାନେ ଭଲକୁ ପସନ୍ଦ କରନ୍ତି, ଆମ ଲୋକମାନେ ଅଶ୍ଳୀଳତାକୁ ପସନ୍ଦ କରନ୍ତି ନାହିଁ, ଏମିତି କିଛି ସନ୍ଦେଶ ସେମାନେ ଦେଇଛନ୍ତି। ସବୁ ବୟସ ବର୍ଗର ଲୋକମାନେ ଏ ଯାତ୍ରାକୁ ଦେଖିପାରିବେ, ଏ ଅଭିନୟକୁ ଦେଖିପାରିବେ। ଇଏ ସନ୍ଦେଶ ହେଉଛି ଚାନ୍ଦବାଲିର କାଳୀ ପୂଜାରୁ ଯାଇଛି। ଆମେ ଟିକେ ପ୍ରତିକ୍ରିୟା ଶୁଣିବା, କ'ଣ କହିଛନ୍ତି ଏହାକୁ ନେଇକି ଦର୍ଶକମାନେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଯାତ୍ରାରେ ଅଶ୍ଳୀଳତାକୁ ଦର୍ଶକ ଆଦୌ ଗ୍ରହଣ କରୁନାହାନ୍ତି। କେବଳ ଯାତ୍ରା ପାର୍ଟିର ଯେଉଁ ପ୍ଲେଟା କରୁଛି, ସେ ପ୍ଲେଟାର କୌଣସି ଶିକ୍ଷଣୀୟ ଜିନିଷ ନାହିଁ କିମ୍ବା ତାଙ୍କର ସେଇ ସବଜେକ୍ଟଟା ଫ୍ଲପ୍ ହେବା ପାଇଁ ସେମାନେ ଅଶ୍ଳୀଳତା କରୁଛନ୍ତି। ତେଣୁ ସେ ଆଲବମ୍ କୁଇନ୍ ଆକୁ ତାକୁ ଆଣିକି ସବୁ ଅଶ୍ଳୀଳ ଡ୍ୟାନ୍ସ ସବୁ କରୁଛନ୍ତି। ଏଥିରେ ଯାତ୍ରା କମିଟି ଆଉ ଯାତ୍ରା ଯେଉଁ ଅପେରା ସବୁ ସେମାନେ ମିଶିକି ଏହା କରୁଛନ୍ତି। କିନ୍ତୁ ଆମର ଏଇ ଚାନ୍ଦବାଲିରେ ବର୍ତ୍ତମାନ ଯାତ୍ରା ଚାଲିଛି, ଦୁଇଟା ପାର୍ଟି କରୁଛନ୍ତି। ଏଠି କାଳୀ ପଡ଼ିଆରେ ବି କରୁଛି, ସେଠି ଦୁର୍ଗା ପଡ଼ିଆରେ ବି ହେଉଛି ଯାତ୍ରା। ସେଠି ତ କାହିଁ ଅଶ୍ଳୀଳତା ନାହିଁ, ସିଏ ତ ପୁରାଣ ଉପରେ କରୁଛନ୍ତି, ଲୋକ ତ ଭଲ ହେଉଛନ୍ତି, ଟିକେଟ୍ ତ ମିଳୁନାହିଁ, ବହୁତ ଭଲ ହେଉଛି। ଦର୍ଶକ ଆଦୌ ଅଶ୍ଳୀଳତା ଚାହୁଁନାହାନ୍ତି। ଅଶ୍ଳୀଳତା ଏଇମାନେ ଭର୍ତ୍ତି କରୁଛନ୍ତି, କେଉଁମାନେ ଯେଉଁ ଅପେରା ରହିଲେ ସେମାନଙ୍କର ନାଟକ ଭଲ ନାହିଁ ବୋଲି ସେଇମାନେ ଲୋକ ହେବା ପାଇଁ ଗୋଟେ ଏଇଭଳି କରିକି ହାଇଲାଇଟ୍ କରୁଛନ୍ତି, ନଚେତ ଅଶ୍ଳୀଳତାର କିଛି ପ୍ରାସଙ୍ଗିକତା ନାହିଁ।
ଏତିକି ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଏଇ ଜିନିଷଟାକୁ ଯେଉଁ ଭଳିଆ ଚାନ୍ଦବାଲିବାସୀମାନେ ତାକୁ ଆଦରି ନେଇଛନ୍ତି, ଏଇ ଯେଉଁ ପରମ୍ପରାକୁ ଆଦରି ନେଇଛନ୍ତି, ତାକୁ ସାରା ଓଡ଼ିଶା ଆଦରୁ, ଆଉ ଭଲ ଭଲ ନାଟକ ଆସୁ, ଲୋକ ନାଟକ ଦେଖିବାକୁ ଯିବେ, କରତାଳି ମାରିବେ, ଟିକେଟ୍ ବି ଫୁଲ୍ ହେବ, ଯାତ୍ରାବାଲାଙ୍କର ବି ପ୍ରଫିଟ୍ ହେବ, ପ୍ଲସ୍ କମିଟି ମାନେ ମଧ୍ୟ ଲାଭବାନ ହେବେ। କିନ୍ତୁ ସେ ନୃତ୍ୟ ବନ୍ଦ କରାଯାଉ।
ଚାନ୍ଦବାଲି ଏଇଠି ଚାଲିଛି ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ ଆମର ରାମାୟଣ ମହାଭାରତ ଉପରେ, ସେଇଟା କିନ୍ତୁ ଆଗାମୀ ପିଢ଼ି ପାଇଁ ବହୁତ ଶିକ୍ଷଣୀୟ ଜିନିଷ ଅଛି, ଆଉ ସମସ୍ତେ ବି ଦେଖିକି ସପରିବାର ବି ଦେଖିପାରିବେ, କିଛି ଅସୁବିଧା ନାହିଁ।
ଶୁଣୁଥିଲେ ଲୋକଙ୍କ ପାଖରୁ, ଲୋକମାନେ ପ୍ରଶ୍ନ ପଚାରିଛନ୍ତି ଯେ ଆମର ରୁଚିର ଥାଳିରେ ଅଶ୍ଳୀଳତାକୁ କିଏ ପରସି ଦେଉଛି? ଲୋକ ତ ଏ ଜିନିଷକୁ ଭଲ ପାଉଛନ୍ତି, ଆଉ କୋଉମାନେ ସେ ଅଶ୍ଳୀଳ ଜିନିଷକୁ ଦେଖୁଛନ୍ତି? ଆଉ ଇଏ ଚାନ୍ଦବାଲିର ଘଟଣା ସାରା ରାଜ୍ୟ ପାଇଁ ଉଦାହରଣ ସାଜୁ, ଏ ଆହ୍ୱାନ ଚାନ୍ଦବାଲି ମଞ୍ଚରୁ ରହିଛି।